ଜୀବନରେ ଯଦି ଚାକିରି, ବ୍ୟବସାୟ, ଶିକ୍ଷା କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ସଫଳତା ମିଳୁନଥାଏ, ତେବେ କିଛି ସହଜ ଉପାୟ କରିବା ଦ୍ୱାରା ସଫଳତା ପ୍ରାପ୍ତ ହୋଇଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଘରୁ ବାହାରକୁ ଯିବା ସମୟରେ ରାସ୍ତାରେ କାଉ ପାଇଁ ରୁଟି ଖଣ୍ଡିଏ ପକାଇ ଯିବା ଦ୍ୱାରା କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଯଦି କିଛି ଶୁଭ କାର୍ଯ୍ୟରେ ଯିବାର ଥାଏ, ତେବେ ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗ ଲଗାଇ କରି ଏବଂ ଓମ୍ ଶ୍ରୀ ହନୁମତେ ନମଃ ଏହି ମନ୍ତ୍ର 21 ଥର ଜପ କରିବା ପରେ ଲେମ୍ବୁଟି ପାଖରେ ରଖି ଯିବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ। ଘରୁ କୌଣସି କାର୍ଯ୍ୟରେ ବାହାରକୁ ଯିବାର ଥିଲେ କିଛି ଗୁଡ଼ ଖାଇକରି ଯିବା ଦ୍ୱାରା ଏବଂ କିଛି ପାଣି ପିଇକରି ଯିବା ଦ୍ୱାରା କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଶୁଭ କାର୍ଯ୍ୟରେ ବାହାରକୁ ଯିବା ସମୟରେ ଘର ସମ୍ମୁଖରେ କିଛି ଗୋଲମରିଚ ପକାଇ ତା ଉପରେ ଚାଲିକରି ଯିବା ଦ୍ୱାରା କାର୍ଯ୍ୟ ସଫଳ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ 21 ଥର କିମ୍ବା 31 ଥର ଗାୟତ୍ରୀ ମନ୍ତ୍ର କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କାର୍ଯ୍ୟ ସିଦ୍ଧି ହୋଇଥାଏ। ଜୀବନରେ ସଫଳତା ଏବଂ ଉନ୍ନତି ପ୍ରାପ୍ତ କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଉଚିତ। ତା ସହିତ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି କାର୍ଯ୍ୟରେ ଅସଫଳତା ମିଳୁଥାଏ କିମ୍ବା କାର୍ଯ୍ୟରେ ବିଘ୍ନ ଆସୁଥାଏ, ତେବେ ସୋରିଷ ତେଲର ଦୀପରେ ଲବଙ୍ଗ ପକାଇ ହନୁମାନଙ୍କ ଆରତି କରିବା ଦ୍ୱାରା ତାହା ଦୂର ହୋଇଥାଏ। ଘରୁ କୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ ପ୍ରଥମେ ଡାହାଣ ପାଦ ପକାଇ ବାହାରକୁ ଗଲେ ଶୁଭ ହେବା ସହିତ କାର୍ଯ୍ୟ ସଫଳ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଜୀବନରେ ମନୋବାଞ୍ଛିତ ସଫଳତା ପ୍ରାପ୍ତ କରିବା ପାଇଁ ହେଲେ ପିତାମାତା ଏବଂ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ନିତାନ୍ତ ଅପରିହାର୍ଯ୍ୟ ହୋଇଥାଏ ଏବଂ କେବେ ବି ସେମାନଙ୍କ ମନକୁ ଦୁଃଖ ଦେବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ ପ୍ରଥମେ ନିଜର ଦୁଇ ହାତ ପାପୁଲିକୁ ଦେଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଡାହାଣ ହାତର ତର୍ଜନୀ ଆଙ୍ଗୁଠିରେ ସୁନା ମୁଦିଟିଏ ପିନ୍ଧିବା ଉଚିତ, ଏହା ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଦୁଇ ବୁନ୍ଦା କର୍ପୂର ତୈଳ ଗାଧୋଉଥିବା ପାଣିରେ ପକାଇ ଗାଧୋଇବା ଦ୍ୱାରା ଭାଗ୍ୟ ତେଜ ହୋଇଥାଏ ଏବଂ ଶରୀରରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଜୀବନରେ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ହେଲେ ନଡ଼ିଆରେ ଚିନି ଭର୍ତ୍ତି କରି ପିମ୍ପୁଡ଼ି ମନ୍ଦା ପାଖରେ ପୋତିବା ଦ୍ୱାରା ଶୁଭ ହୋଇଥାଏ। ଏହାଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇ ସଫଳତା ସହଜରେ ପ୍ରାପ୍ତ ହୋଇଥାଏ। କୌଣସି କାର୍ଯ୍ୟରେ ଯିବା ପୂର୍ବରୁ ଟିକେ ହେଙ୍ଗୁ ନେଇ ନିଜ ମୁଣ୍ଡ ଚାରିପାଖରେ 7 ଥର ବୁଲାଇ ଉତ୍ତର ଦିଗକୁ ପକାଇ ଦେବା ଦ୍ୱାରା କାର୍ଯ୍ୟ ସଫଳ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ସଫଳତା ପ୍ରାପ୍ତ କରିବା ପାଇଁ ପ୍ରଥମେ ନିଜ ମନପସନ୍ଦର କାର୍ଯ୍ୟ ବାଛିବା ଉଚିତ। ଏହାଦ୍ୱାରା କାର୍ଯ୍ୟ ପ୍ରତି ସମର୍ପଣ ଭାବ ବୃଦ୍ଧି ହେବା ସହିତ ନିଷ୍ଠା ବୃଦ୍ଧି ହୋଇଥାଏ ଏବଂ ସଫଳତା ଶୀଘ୍ର ପ୍ରାପ୍ତ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।